ମୋର ଆୟୁର ବଳ ଯଶ ବଳ।
ନୀଳଗିରି କାହାଳିଆରେ ନୂତନ ମନ୍ଦିର ପ୍ରତିଷ୍ଠା। ନୀଳଗିରି ଏନ୍ଏସି ଅଧୀନ 10 ନମ୍ବର ୱାର୍ଡର କାଳୀକୁମ୍ଭର ମନ୍ଦିର ପ୍ରତିଷ୍ଠା ହୋଇଯାଇଛି। ଏହି ପ୍ରତିଷ୍ଠା ଉତ୍ସବରେ ହଜାର ହଜାର ସଂଖ୍ୟାରେ ଗ୍ରାମବାସୀର ମହିଳାମାନେ ଏକତ୍ରିତ ହୋଇ କଳସ ଶୋଭାଯାତ୍ରାରେ ଯୋଗ ଦେଇଥିଲେ। 2 ଦିନ ଧରି ଯଜ୍ଞ ସହ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ହୋଇଥିଲା। ବିଗ୍ରହ ପାଇଁ କୌଣସି ମନ୍ଦିର ନଥିଲା। ପୂର୍ବ ସରକାର ସମୟରେ ମନ୍ଦିର ନିର୍ମାଣ ପାଇଁ 8 ଲକ୍ଷ ଟଙ୍କା ଦେଇଥିଲେ। ଉକ୍ତ ଟଙ୍କାରେ ମନ୍ଦିରଟି ସମ୍ପୂର୍ଣ୍ଣ କରାଯାଇଛି ଏବଂ ଗ୍ରାମବାସୀମାନେ ପୂର୍ବ ସରକାର ଏବଂ ପାଞ୍ଚଟି ସଚିବଙ୍କୁ ଧନ୍ୟବାଦ ଓ କୃତଜ୍ଞତା ପାଇଁ ଜଣାଇଛନ୍ତି। ଏହାର ନିର୍ମାଣଠାରୁ ପ୍ରତିଷ୍ଠା ପର୍ଯ୍ୟନ୍ତ ଗ୍ରାମର ସଭାପତି ନରହରି ଦାସ, ଉପସଭାପତି ମିନତୀ ବିନ୍ଧାଣୀଙ୍କ ସହ ମୁରଲୀଧର ପରିଡ଼ା, ରତ୍ନାକର ବିନ୍ଧାଣୀ, କେଶବ ଚନ୍ଦ୍ର ଦାସ, ସୁରେନ୍ଦ୍ର ପାତ୍ର, ଜୟକୃଷ୍ଣ ମହାକୁଡ଼, ନରେନ୍ଦ୍ର ଦାସ, ରବୀନ୍ଦ୍ର ଦାସ, ଖଗେନ୍ଦ୍ର ସେଠୀ, ଗିରୀଶ ଚନ୍ଦ୍ର ପରିଡ଼ା, ଶ୍ୟାମସୁନ୍ଦର ଦାସ, ଅମୂଲ୍ୟ ଦାସ, ଆଫରଚନ୍ଦ ଦାସ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସହଯୋଗ କରିଥିଲେ। Bureau report, local news 7।